ଆଜିର ବ୍ଲଗ୍ ହେଉଛି ମୂଳା ଚଟଣି। ଦେଖନ୍ତୁ କେତେ ସୁନ୍ଦର ମୂଳା ଚଟଣି। ଏଇଟା ଶୁଖିଲା ଭାତ ଘିଅ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇ ରେସିପିଟା ବନାଇବା ପାଇଁ ଆମେ ପ୍ରଥମେ ନେବା ମୂଳା। ତା ଆଗରୁ ମୁଁ କହିଦେଉଛି, ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଏଠି ନେଇଛି କିଛି ମୂଳା। ମୂଳା ଆମେ ଚାଞ୍ଛିକି ରଖିବା, ଆକୁ ଛୋଟ ଛୋଟ କରି କାଟିଦେବା। ପିଆଜ ବି ନେଇଛି, ପିଆଜକୁ ବି ଛୋଟ ଛୋଟ ନେଇକି କାଟିଦେବା। ଏଠି ଦେଖନ୍ତୁ ଅଦା ମୁଁ କିଛି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏଠି ନେଉଛି ଶୁଖିଲା ଲଙ୍କା, ଯିଏ ଯେତିକି ରାଗ ଖାଉଛନ୍ତି ନିଜ ହିସାବରେ ନେବେ। ଲଙ୍କାକୁ ଆମେ ସୋରିଷ ତେଲ ଦେଇକରି ଭାଜିବା। ଗୋଟେ ସ୍ପୁନ୍ ଦେବା ସୋରିଷ ତେଲ। ସୋରିଷ ତେଲଟାରେ ଟିକେ ବଢ଼ିଆ ଚଟଣିଟା ଲାଗେ। ଏଠି ଦେଖନ୍ତୁ ମୁଁ ନେଇଛି ଧନିଆ 2 ବଡ଼ ଚାମଚ, ଜିରା 1 ଚାମଚ। ଆକୁ ବି ଭଜା କରିଦେବା ଲଙ୍କା ସହିତ। ଧନିଆଟାର ଯେମିତି ବଢ଼ିଆ ଗୋଟେ ବାସ୍ନା ଆସେ, ତାପରେ ଆକୁ ବାହାର କରିବା। ଦେଖନ୍ତୁ ଆମର ଏବେ ଗୋଲ୍ଡେନ୍ କଲର୍ ଭାଜି ହେଇଗଲା। ଆକୁ ବାହାର କରିଦେବା, ଥଣ୍ଡା ହେବାକୁ ଛାଡ଼ିବା। ସେ ପ୍ୟାନ୍ରେ ଆମେ ମୂଳା ଯେଉଁ କାଟି ନେଇଥିଲେ ଛୋଟ ଛୋଟ, ତାକୁ ଦେଇକି ଭାଜିବା। ଏବେ ଆମେ ଆଡ଼୍ କରିବା ଯେଉଁ ପିଆଜ କାଟିକି ରଖିଥିଲେ 3ଟା ମିଡ଼ିୟମ୍ ସାଇଜ୍ର, ଆକୁ ବି ଦେଇଦେବା। ଏବେ ଦେଇଦେବା ସୋରିଷ ତେଲ ବଡ଼ 2 ସ୍ପୁନ୍। ମୂଳା ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଇଦେଉଛି ଟିକେ ଲୁଣ ଅଳ୍ପ। ଏବେ ଆମେ ଯେଉଁ କାଟିକି ରଖିଥିଲେ ଅଦା ରସୁଣ, ଆକୁ ଦେଇଦେବା। ଏସବୁ ଆମେ ପୁରା ରୋଷ୍ଟ କରି ଭାଜିବା। ଏବେ ଦେଇଦେଉଛି ଗୋଟେ ଚାମଚ, ଛୋଟ ଚାମଚରେ ହଳଦୀ ଗୋଟେ ଚାମଚ ଦେଉଛି। ଆମେ ଯେଉଁ ଆଗରୁ ଭାଜିକି ରଖିଥିଲେ ଜିରା, ଧନିଆ, ଶୁଖିଲା ଲଙ୍କା, ଆକୁ ଆମେ ଗୁଣ୍ଡ କରିବା। ଏପଟେ ଆମର ଭାଜି ହେଲା ଭିତରେ ଆମେ ଗୁଣ୍ଡ କରି ନେଇକି ଆସିବା। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଦେଖନ୍ତୁ ଆମର ଗୁଣ୍ଡ ହୋଇଗଲା ମସଲା। ଆମର ଏପଟେ ମୂଳା ପିଆଜ ବି ହୋଇଗଲାଣି, ଆକୁ ବାହାର କରିଦେବା। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ସେ ତାୱାରେ ଆମେ ନେବା ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ। ଟମାଟୋକୁ ବି ଆମେ ପୁରା କହଳ କରି ଭାଜିବା। ଟମାଟୋରେ ବି ଆମେ ଦେବା ସୋରିଷ ତେଲ 1 ସ୍ପୁନ୍।
ଆମେ ଯେଉଁ ମୂଳା ପିଆଜ ଯେଉଁ ଭାଜିକି ରଖିଥିଲେ, ଆକୁ ଆମେ ଜାର୍ରେ ଦେଇଦେବା। ଗୁଣ୍ଡ ମସଲା ବନେଇଥିଲେ ତାକୁ ବି ଜାର୍ରେ ଦେଇଦେବା। ସିଏ ଭଲସେ ପିଆଜ ସହିତ ମିଶିଯିବ। ଏବେ ଆମର ଦେଖିବା ଟମାଟୋ ହୋଇଛି ନା ନାହିଁ। ଟମାଟୋ ବି ଆମର ପୁରା ସିଝିକିରି କହଳ ହୋଇଗଲାଣି। ଟମାଟୋକୁ ବି ଆମେ ଜାର୍ରେ ଦେଇଦେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆକୁ ବି ଚିକଣ କରି ବାଟି ଆଣିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ଫୁଟଣିରେ ନେଉଛି ସୋରିଷ ତେଲ। ସୋରିଷ ତେଲ ନେଉଛି ଗୋଟେ ସ୍ପୁନ୍, ଗୋଟା ଜିରା ନେଉଛି ଗୋଟେ ସ୍ପୁନ୍ ଛୋଟ ସ୍ପୁନ୍ରେ, ଗୋଟା ସୋରିଷ ନେଉଛି ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍, ଆଉ ଦୁଇଟା ଶୁଖିଲା ଲଙ୍କା। ଗ୍ୟାସ୍ ସ୍ଲୋ ରଖିବେ, ନାଇଁ ତ ଗ୍ୟାସ୍ ବନ୍ଦ କଲେ ବି ଛୋଟ ତାୱାଟା ନା ଆମର ପେନ୍ଟା ସେ ହେଇଯିବ। ତାପରେ ଦେଉଛି ମୁଁ କସ୍ତୁରୀ ମେଥି ଗୋଟେ ଛୋଟ ସ୍ପୁନ୍। ଆକୁ ସବୁ ଆମେ ଭଜା କରିକି ଏବେ ନେଉଛି ମୁଁ ଟିକେ ଧନିଆ ପତ୍ର। ଗ୍ୟାସ୍ ବନ୍ଦ କରିଦେବା, ଆମର ତାତଲା ତାୱାରେ ହିଁ ହେଇଯିବ। ଧନିଆ ପତ୍ର ନେଉଛି, ତାକୁ ଟିକେ ଭଜା କରିଦେବା। ଆକୁ ଆମେ ଓହ୍ଲେଇକି ସାଇଡ଼ରେ ରଖିବା। ଏପଟେ ଯିବା ଆମର ଚଟଣି। ଚଟଣି ଦେଖିବା, ବାଟିକି ଆଣିବା। ଜମାରୁ ଖଦରା କରିବେନି, ପୁରା ଚିକ୍କଣ କରିକି ବାଟିବେ। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ଚଟଣି ରେଡ଼ି। ଆ ଦେହରେ ଦେଇଦେବା ଆମେ ଯେଉଁ ଫୁଟଣି ବନେଇଥିଲେ ପର୍ଜନା, ଆକୁ ଦେଇଦେବା। ଆକୁ ଆମେ ଘାଣ୍ଟି ଦେବା ଚଟଣି ସହିତ ପର୍ଜନା ଯାକ, ଫୁଟଣି ଯାକ। ଏଇଟା ବଢ଼ିଆ ବାସ୍ନା ହୁଏ। ଶୁଖିଲା ଭାତଘିଅ ସହିତ ଏଇଟା ବଢ଼ିଆ ଲାଗେ, ଦେଶୀ ଘିଅ ସହିତ ଖାଇବା ପାଇଁ। ଏଇଟା ସହିତ ମୂଳା ଚଟଣି ସହିତ ଆଉ ତଡ଼କା ଶାଗ ବି ଲୋଡ଼ା ନାହିଁ, ବଢ଼ିଆ ଲାଗେ ଖାଇବାକୁ। ଏଇଟା ଥରେ ବନାନ୍ତୁ। ଯଦି ଭଲ ଲାଗିଲା ବୋଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ଲାଗୁଛି, ମୁଁ ଚେକ୍ କରି ଦେଖୁଛି। ହଁ, ମୋତେ ତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନେ ଘରେ ବନେଇକିରି ଖାଇକିରି ନିଜ ପରିବାରକୁ ଖୁଆନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ।